ଓଡ଼ପଡ଼ା ପାୱାରଫୁଲ୍ ତହସିଲଦାରଙ୍କ ଗଣମାଧ୍ୟମକୁ ନାଲି ଆଖି। ବହୁଦିନ ପ୍ରତୀକ୍ଷା ପରେ ବି ଗରିବ ବୃଦ୍ଧାଙ୍କ ଜୀବନ ଯିବ ପଛେ ମିଳିଲାନି ନ୍ୟାୟ। ନ୍ୟାୟାଳୟଙ୍କ ରାୟ ପରେ ବି ମାନ୍ୟବର ବିଚାରପତିଙ୍କୁ ତହସିଲଦାରଙ୍କର ଅବମାନନା। କାହା ବଳରେ ବଳୀୟାନ ଓଡ଼ପଡ଼ା ତହସିଲଦାର? ନ୍ୟାୟାଳୟଙ୍କ ଅର୍ଡରକୁ ବି ଫୁ କରିଦେଇଛନ୍ତି ଓଡ଼ପଡ଼ାର ପାୱାରଫୁଲ୍ ତହସିଲଦାର ମନୋଜ କୁମାର ମାଝୀ। ରାଜନୈତିକ ଓ ବେଆଇନ ଖଣି ଖନନ କ୍ରସର ମାଫିଆଙ୍କ ବଳରେ ବଳୀୟାନ ଥିବା ସାଧାରଣରେ ଜୋର ଚର୍ଚ୍ଚା। ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ତହସିଲଦାରଙ୍କ କାର୍ଯ୍ୟାଳୟରେ ଏବେ ଗରିବ ଅସହାୟ ଲୋକଙ୍କ ପାଇଁ ତହସିଲଦାରଙ୍କର ସମୟ ନାହିଁ। ଯଦି କୌଣସି ଜାଗା ବାଡ଼ି ଜମିପଟ୍ଟା ପ୍ରଦାନ କରିବା କିମ୍ବା ଡିମାର୍କେସନ ସମ୍ବନ୍ଧୀୟ ଅଭିଯୋଗ ନେଇ ତହସିଲଦାର କାର୍ଯ୍ୟାଳୟକୁ କୌଣସି ଜନସାଧାରଣ ଯାଉଛନ୍ତି, ତାଙ୍କୁ ନିରାଶ ହେବାକୁ ପଡ଼ୁଛି। ଏମିତିକି ସମ୍ପୃକ୍ତ ଘଟଣା ବାବଦରେ ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମାଗିଲେ ମଧ୍ୟ ସନ୍ତୋଷଜନକ ତଥ୍ୟ ମିଳିପାରୁନାହିଁ। ଏପରିକି ସବୁଠାରୁ ବଡ଼ କଥା, ଯଦି କୌଣସି ବ୍ୟକ୍ତି ଗଣମାଧ୍ୟମ ସାହାଯ୍ୟ ନେଉଛନ୍ତି, ଜାଣିଶୁଣି ତାଙ୍କ ଅଭିଯୋଗକୁ ଆକ୍ରୋଶମୂଳକ ଭାବେ ତହସିଲଦାର ନାଲି ଫାଇଲ୍ ତଳେ ଚାପି ରଖି କାର୍ଯ୍ୟ ନକରି ହଇରାଣ ହରକତ ସାଧାରଣ ଲୋକଙ୍କୁ କରୁଛନ୍ତି। ସୂଚନା ଅନୁଯାୟୀ, ଗତ ଜାନୁଆରୀ 27 ତାରିଖ ଦିନ 80 ବର୍ଷୀୟ ବୃଦ୍ଧା ଯୁଧିଷ୍ଠିର ବିଶାଳଙ୍କ ଜମିପଟ୍ଟା ପ୍ରଦାନ ବାବଦରେ ଗଣମାଧ୍ୟମରେ ଖବର ପ୍ରସାରଣ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ମିଳିପାରିନାହିଁ। ସେଥିପାଇଁ ଏହି ବିଷୟରେ କିଛି ଅଧିକ ସୂଚନା ପାଇଁ ଗଣମାଧ୍ୟମ ପ୍ରତିନିଧି ଯେତେବେଳେ ଓଡ଼ପଡ଼ା ତହସିଲଦାର ମନୋଜ କୁମାର ମାଝୀଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ, ସେ ମହାଶୟ ପ୍ରତିକ୍ରିୟା ନ ଦେଇ ଗଣମାଧ୍ୟମରେ ସେ ବୃଦ୍ଧା ବ୍ୟକ୍ତିଙ୍କର ଜାଗା ହଡ଼ପ କରିନେବା ପାଇଁ ଏପରି ଖବର ପ୍ରସାରଣ କରୁଥିବା କଥା କହି ଗଣମାଧ୍ୟମକୁ ଦୁର୍ବ୍ୟବହାର କରିବା ସହ ଅଯୁକ୍ତିକର ମନ୍ତବ୍ୟ ଦେଇଛନ୍ତି। ତ ଏଠି କଥା ଉଠୁଛି, ଯଦି ନ୍ୟାୟାଳୟଙ୍କ ରାୟ ପରେ ମାସ ମାସ ବିତିଗଲା ପରେ ମଧ୍ୟ ଯଦି ଯୁଧିଷ୍ଠିର ବିଶ୍ୱାଳକୁ ଏପର୍ଯ୍ୟନ୍ତ ଓଡ଼ପଡ଼ା ତହସିଲରୁ ପଟ୍ଟା ମିଳିପାରିନାହିଁ, ତେବେ ଗଣମାଧ୍ୟମ ପ୍ରତିନିଧିମାନେ କିପରି ତାଙ୍କର ଜାଗା ହଡ଼ପ କରିପାରିବା କଥା ତହସିଲଦାର କହୁଛନ୍ତି? ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କହୁଥିବା ଗଣମାଧ୍ୟମ ସାଧାରଣ ଲୋକଟିର ସ୍ୱର ସାଜି ସେମାନଙ୍କର ଅସୁବିଧାକୁ ସରକାରଙ୍କ ପାଖରେ ପହଞ୍ଚାଇଥିବା ବେଳେ ଓଡ଼ପଡ଼ାର ପାୱାରଫୁଲ୍ ତହସିଲଦାରଙ୍କର ଏଭଳି ବକ୍ତବ୍ୟ ଗଣମାଧ୍ୟମର କଣ୍ଠରୋଧ କରୁଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଓଡ଼ପଡ଼ା ତହସିଲ ଅଞ୍ଚଳରେ ଅନେକ ବେଆଇନ କଳା ମୁଗୁନି ପଥର, ଇଟାଭାଟି, ମାଙ୍କଡ଼ା ପଥର ଚୋରି ହେଉଥିବା ବେଳେ ଏହିପରି ସରକାରୀ ଜାଗାରୁ ଚୋରି କ'ଣ ତହସିଲଦାର ବାବୁଙ୍କ ନଜରରେ ଆସୁନାହିଁ? ପରୋକ୍ଷରେ କହିବାକୁ ଗଲେ ସରକାରୀ ସମ୍ପତ୍ତି ଚୋରିରେ କ'ଣ ତହସିଲଦାର ବାବୁ ସରକାରୀ ଜାଗା ନିଜେ ହଡ଼ପ କରୁନାହାନ୍ତି, ନା ନିଜର ଦୋଷ ଦୁର୍ବଳତା ଲୁଚାଇବାକୁ ଯାଇ ଗଣମାଧ୍ୟମକୁ ନାଲି ଆଖି ଦେଖାଉଛନ୍ତି? ଓଡ଼ପଡ଼ା ତହସିଲରେ ଲୋକଙ୍କ ସମସ୍ୟାକୁ ନେଇ ଏମିତି ଅନେକ ଫାଇଲ ପଡ଼ି ରହିଥିବା ବେଳେ ତହସିଲଦାର ମହାଶୟ ମାନବିକତା ହରାଇ ଲୋକମାନଙ୍କୁ ଠିକ୍ରେ ନ୍ୟାୟ ଦେବାରୁ ବଞ୍ଚିତ କରୁଛନ୍ତି। ଅଞ୍ଚଳର ବୁଦ୍ଧିଜୀବୀ, ବରିଷ୍ଠ ସଦସ୍ୟମାନେ ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି ଯେ ଉଚିତ ତଦନ୍ତ କରି ଲୋକମାନଙ୍କୁ ଠିକ୍ ସମୟରେ ନ୍ୟାୟ ପ୍ରଦାନ କଲେ ଲୋକମାନଙ୍କର ସମସ୍ୟା ସମାଧାନ ହେବା ସହ ଓଡ଼ପଡ଼ା ଅଞ୍ଚଳରୁ ହରିଲୁଟ ହେଉଥିବା ରାଜସ୍ୱ ରକ୍ଷା ପାଇପାରିବ।
ପ୍ରତାପ କୁମାର ସାହୁ।
କ'ଣ ପାଇଁ ଆସିଥିଲେ ଆଜି?
ଆମର ସମ୍ପର୍କୀୟ ମଉସା ସେ ଗୋଟେ ଜାଗା ଗୋଟେ କିଣା ବିକା ହେଇଥିଲା ତାଙ୍କର। ସେ ପଟ୍ଟା ପାଇଁ ବହୁତ ଦିନ ହେଲା ଆପ୍ଲାଏ କଲେଣି, 6 ମାସ, 6-7 ମାସ ହେଇଯିବ। ସେଥିରୁ ସେ ଯେହେତୁ ହେଇପାରୁନି, ସେ ସେଠୁ ମୋତେ କହିଲେ, ସେଠୁ କହିଲା, ପୁଅ, ଆଉ ଏମିତି ତହସିଲ ଅଫିସ୍ ଦୌଡ଼ୁଛି, ଆଉ ସେ ପଟ୍ଟାଟା ମୋତେ ମନୋରଞ୍ଜନ ସଦାବେଳେ ଠକୁଛନ୍ତି ବି। ସେ ସେଠୁ କହୁଛନ୍ତି ଆଜି ଆସ, କାଲି ଆସ, ତହସିଲଦାରଙ୍କୁ ଦେଇଛି। ତହସିଲଦାର କୁଆଡ଼େ କହିଲେ ଯେ ନା, ଏଇଟା ହେଇଯିବ। ତାପରେ ବି ସେ 5-6 ମାସ ହେଲା ଦୌଡ଼ୁଛନ୍ତି। ଯେହେତୁ ଆମେ ମଝିରେ ଗୋଟେ RTI ମାଗିଲୁ। RTI ମାଗିବା ସତ୍ତ୍ୱେ ସେ RTIର କହିଲେ କଲେକ୍ଟରଠୁ ଅର୍ଡ଼ର ଆଣିକି ଆମେ RTI ମାଗିବା ସତ୍ତ୍ୱେ RTI ସେ ଲିଖିତ ଆକାରରେ ନିଜେ ଦେଲେ। ସେଠୁ ଇଂଲିଶରେ ଗୋଟେ ଲିଖିତ ଆକାରରେ ଦେଇଥିଲେ। ଆମେ ସେଟାକୁ କହିଲୁ ପଢ଼ିକିରି ଆମେ ସିଗ୍ନେଚର୍ କରିକି ଇଏ କରିବୁ। ସେ କହିଲେ ନାଇଁ, ଆଗେ ସିଗ୍ନେଚର୍ କରିକି ନେଲା ପରେ ପଢ଼ିବ। ସେଥିପାଇଁ ଗୋଟେ ବିଶୃଙ୍ଖଳା କଲେ ବି ସେଦିନ। ତାପରେ ବି ଆମେ ଆଡ଼ିସନାଲ୍ ତହସିଲଦାରଙ୍କ ପାଖକୁ ଫୋନ୍ କଲାଠୁ ସେ କହିବା ସତ୍ତ୍ୱେ କହିଲାଠୁ ଯାଇ ସେ ଆମକୁ ପଢ଼େଇକିରି ସେଇଟା ସିଗ୍ନେଚର୍ କରିକି ଆମେ ଇଏ କଲୁ। ମନୋରଞ୍ଜନ ବାବୁ ତ ସେ ତ କହୁଛନ୍ତି ମୁଁ ସାର୍ଙ୍କୁ ଦେଇଛି। ସାର୍ ଥରେ ଦେଇଥିଲେ, ସେ ଆଗରୁ 2-3 ମାସ ତଳେ ହେଇଗଲାଣି ଆମେ ଆସିଥିଲୁ। ସାର୍ ସେ ମନୋରଞ୍ଜନ ନିଜେ କହିଲେ ଯେ ସାର୍ଙ୍କୁ ମୁଁ ଦେଇଛି, ସାର୍ ପଢ଼ିକିରି ଇଏ କରିବେ। ତାପରେ ସାର୍ କ'ଣ ଫେରେଇ ଦେଲେ ବୋଲି ପୁଣି ଥରେ କହିଲେ ଫେରେଇ ଦେଲେ, ଏଇଟା ଲେଟ୍ ହେବ, ଆମେ କଲେକ୍ଟରରୁ ଅର୍ଡ଼ର ଆଣିଲା ପରେ। କୌଣସି ଆଲୋଚନା କରୁନାହାନ୍ତି, ସେ କୌଣସି ଆଲୋଚନା କରୁନାହାନ୍ତି। ଆମେ RTI ମାଗିବା ସତ୍ତ୍ୱେ ବି ସେ ଆମକୁ କହୁଛନ୍ତି ଯେ ହେଇଯିବ। ଆଜି ବି ଯେହେତୁ ପଚାରିଲା ବେଳକୁ ସେ କହୁଛନ୍ତି ସାର୍ଙ୍କୁ ଦିଆହେଇଛି, ସାର୍ ଇଏ କଲା ପରେ ଆମେ ଯାହା କିଛି କହିବୁ। ଆଉ
ପଢ଼ୁନାହାନ୍ତି, କୋର୍ଟର ନିର୍ଦ୍ଦେଶକୁ ଅବମାନନା କରୁଛନ୍ତି। ତେଣୁ ତାଙ୍କୁ ଅବମାନନା ପାଇଁ ତେଣୁ ତାଙ୍କୁ ଗୋଟେ ପନିସମେଣ୍ଟ ହେବା ଉଚିତ ବା ଆମର ତାଙ୍କର ଉପରସ୍ଥ ଅଧିକାରୀ ସବ୍ କଲେକ୍ଟର ହୁଅନ୍ତୁ, କଲେକ୍ଟର ହୁଅନ୍ତୁ, ତାଙ୍କୁ ନିର୍ଦ୍ଦେଶ ଦେବେ ଯେ ଯେଉଁ ଜିନିଷ ବୁଝିପାରୁନ ସ୍ପେସିଫିକ୍ ପଚାର କାହାକୁ, ବା କନସର୍ନ ଆଡ଼ଭୋକେଟ୍ ଅଛନ୍ତି ରିଟେନର ହିସାବରେ।
ତାଙ୍କୁ ବି ପଚାରିଲେ ଇଏ ହେବ। ଆଉ ଲୋକଙ୍କୁ ବର୍ଷ ବର୍ଷ ତାଙ୍କ ଚପଲ ଛିଡ଼ି ଯାଉଛି, ସେ ମ୍ୟୁଟେସନ୍ କରୁନାହାନ୍ତି। କାହିଁକି କରିବେନି? ଯେଉଁଟା ପ୍ରୋଭିଜନ୍ ଅଛି, ସରକାର ତ ଦରମା ଦେଉଛନ୍ତି। ସରକାରଙ୍କ ଦରମା ପାଇଲା ପରେ ସେମାନେ କାମ ନ କରି କେଉଁଠି ପଇସା ପାଇଁ ଯିବେ କ୍ରସରକୁ, କେଉଁଠି ଯିବେ ବାଲିଘାଟକୁ, କେଉଁଠି ଯିବେ ଗୁଡ଼ିଆଣି, ଏଇଭଳି ସେମାନେ ପଇସା କଲେକ୍ସନ୍ କରୁଛନ୍ତି। କିନ୍ତୁ ଜେନେରାଲ ପବ୍ଲିକର ଯେଉଁଟା ନିହାତି ଦରକାର ପଟ୍ଟାଟା, ଯେଉଁଟା ସତ୍ୱ ଅଧିକାର ଦରକାର, ସେଇଟା ତାଙ୍କୁ ଦେବେନି। ଇଏ କି ପ୍ରହସନ ଚାଲିଛି ସରକାରଙ୍କର ବା ସରକାର ଅଫିସରମାନଙ୍କର? ତେଣୁ ଏଥିପ୍ରତି ସରକାର ବି ଦୃଷ୍ଟି ଦେବା ଉଚିତ ଯେ ଯେଉଁ ଅଫିସରମାନେ ରହୁଛନ୍ତି, ଯେଉଁମାନଙ୍କୁ ମ୍ୟୁଟେସନର କ୍ଷମତା ଦିଆଯାଇଛି, ସେମାନେ ପ୍ରପରଲି କେମିତି ୟୁଟିଲାଇଜ୍ କରି ଲୋକଙ୍କ ସେବାରେ ଲାଗିବେ। ଆଉ ଲୋକ କ'ଣ ବର୍ଷ ବର୍ଷ ଦୌଡ଼ୁଥିବେ? ହେଁ, ମୁଁ ଶୁଣୁଛି ମୋର 2022, 2021ଠୁ ବି ଡିଗ୍ରୀ କପି ବର୍ତ୍ତମାନ ତହସିଲରେ ପଡ଼ିଛି, ପଟ୍ଟା କରୁନାହାନ୍ତି। ଏଟା କି ପ୍ରହସନ ଚାଲିଛି?
ଯୁଧିଷ୍ଠିର ବିଶ୍ୱାଳ।
କ'ଣ ମଉସା ଅସୁବିଧା ହେଇଛି ଧାଉଁଛ ଏଥର ତହସିଲ ଅଫିସ?
ଧାଉଁଛୁ ଆଜି 6 ମାସ ହେଲାଣି, ଦୌଡ଼ି ଦୌଡ଼ି ଦୁଃଖ, ଦୌଡ଼ି ଦୌଡ଼ି ଗୋଡ଼ ବୁଢ଼ା ମଣିଷ ଦୌଡ଼ି କରେଇ ଦେଉନାହାନ୍ତି ଆଉ।
କ'ଣ ହେଇଛି ଆପଣଙ୍କର? ପଟ୍ଟା କ'ଣ ହେଇପାରୁନି? କାହିଁକି ପଟ୍ଟା ହେଇପାରୁନି?
କାହିଁକି ହେଇପାରୁନି ବୋଲି ମୁଁ କହି ଯେଉଁ ସେମାନେ ତ କହୁଛି ହବ ହବ ବୋଲି ଲଗେଇଦି ଆଉ।
କାହାକୁ ଦେଇଥିଲେ ପଟ୍ଟା କରିବା ପାଇଁ?
ତହସିଲଦାର ଅଫିସ ଦେଇଦେଲୁ, ମନୋରଞ୍ଜନକୁ ଦେଲୁ।
କାହାକୁ?
ମନୋରଞ୍ଜନ।
କ'ଣ କହିଲେ ସେ?
ସେ କହିଲେ ହବ ହବ ବୋଲି ଲଗେଇଦେ ଆଉ।
କ'ଣ ହବ ବୋଲି ମାନେ କ'ଣ କେବେ ହବ ବୋଲି କହିଲେ?
ଯେବେ ଆସିଲେ କହୁଛି ଏଇ ମାସରେ ଆସ, ଏଇ ମାସରେ ଆସ, ଆଜି ଆସ, କାଲି ଆସ, ଏମିତି ଲଗାଉଛି ଆଉ।
ଆଜି ଆସିଥିଲେ, କ'ଣ କହିଲେ ତମକୁ?
ଆଜି ଆଇଲେ କହିଲେ ମୁଁ ସାର୍ଙ୍କ ପାଖକୁ ଦେଇଛି, ସାର୍ ଯାହା ପଢ଼ିକି ଶୁଣିବେ ଆଉ।
ଏ ବିଷୟରେ ତହସିଲଦାରଙ୍କ ସହିତ ମୁଁ ଡିସ୍କସନ୍ କରିବି। ସେଇ କେସ୍ ରେକର୍ଡ଼ ବି ମୁଁ ତାଙ୍କୁ କହିଛି, ତାଙ୍କ ସହିତ ସେ ନେଇକି ଆସିଲେ ମୁଁ ତାଙ୍କ ସହିତ ଗୋଟେ ସେଇ ବିଷୟରେ ଡିସ୍କସନ୍ କରିବି। ଆଉ ସେ ପୁଙ୍ଖାନୁପୁଙ୍ଖ ଆମେ ସେ କେସ୍ ରେକର୍ଡ଼ ଦେଖିଲା ପରେ ଯାହା କିଛି ସିଦ୍ଧାନ୍ତରେ ପହଞ୍ଚି ପାରିବ। ଯଦି ସେ ବିଷୟରେ ଆମ ପାଖରେ ଖବର ପହଞ୍ଚେ, କୌଣସି ନ୍ୟୁଜ୍ ଆସେ, ଆମ ପାଖରେ ଇନଫର୍ମେସନ୍ ପହଞ୍ଚେ, ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଲୋକମାନଙ୍କର ଯେକୌଣସି ଡକୁମେଣ୍ଟ ଯେଉଁ ORTPS beyond time ଲାଇନ୍ରେ କ୍ରସ୍ ନ କରିବା ଦରକାର। ନିଶ୍ଚିତ ଭାବରେ ଯେଉଁମାନେ ଆପ୍ଲାଏ କରୁଛନ୍ତି, ତାକୁ ଠିକ୍ ଟାଇମ୍ରେ ତାଙ୍କୁ ଡକୁମେଣ୍ଟ ସବୁ ପ୍ରୋଭାଇଡ଼ କରିବା ଦରକାର।
ଢେଙ୍କାନାଳରୁ କ୍ୟାମେରା ପର୍ସନ ସୁଜିତ ପୃଷ୍ଟିଙ୍କ ସହ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 Odisha.